କୋଇଲା ମାଫିଆଙ୍କ ଆଡ୍ଡାରେ ଆରପିଏଫ୍ କର୍ମଚାରୀ। ଚୋରା କୋଇଲା ଚାଲାଣ ବେଳେ କୋଇଲା ମାଫିଆ ଗୁଣ୍ଡାଙ୍କ ଆକ୍ରମଣରେ ଶିକାର ହେଲେ ଆରପିଏଫ୍ କର୍ମୀ। ମାତ୍ର ମାମଲା ଖାଇଲେ ନୟାନନ୍ଦ ଓ ହାଟୁଆରୀ ଗାଁର ଲୋକେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିରପେକ୍ଷ ତଦନ୍ତ କରିବା ସହିତ ପ୍ରକୃତ ଅଭିଯୁକ୍ତକୁ ଧରିବାକୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନାଧୀନ ନୟାନନ୍ଦ ଓ ହାଟୁଆର ଗାଁର ମହିଳାମାନେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଚଳନ୍ତା ରେଳରୁ କୋଇଲା ଚୋରି ସମ୍ପ୍ରତି ସାମାଜିକ ବ୍ୟାଧି ସାଜିଲାଣି। ବିଗତ କିଛି ଦିନ ହେଲା ସାଧାରଣ ପୋଲିସ ବ୍ୟତୀତ ଆରପିଏଫ୍ ମଧ୍ୟ ଏହି ଚୋରା କାରବାର ଉପରେ ତୀକ୍ଷ୍ଣ ନଜର ରଖି ଆସୁଛି। ହେଲେ ଏହି ଆରପିଏଫ୍ ଓ କୋଇଲା ମାଫିଆଙ୍କ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ଗତ 2 ଦିନ ତଳେ ଏପରି ଏକ ଘଟଣା ଘଟିଛି, ଯେଉଁଥିରେ ଆରପିଏଫ୍ ତଳିଆ କର୍ମଚାରୀ କୋଇଲା ବୋଝେଇକୁ ଗାଡ଼ିକୁ ଛାଡ଼ି ଦେଇଥିବା ବେଳେ କିଛି ସମୟ ପରେ ଉଚ୍ଚପଦସ୍ଥ କର୍ମଚାରୀ ଆସି ଗାଡ଼ି ନ ଛାଡ଼ିବାରୁ ବିବାଦ ଦେଖାଦେଇଥିଲା। କୋଇଲା ମାଫିଆଙ୍କ ଇସାରାରେ ଭଡ଼ାଟିଆମାନେ ଘଟଣାସ୍ଥଳରେ ଆରପିଏଫ୍ କର୍ମଚାରୀଙ୍କ ଉପରକୁ ଟେକା ପଥର ଫିଙ୍ଗିବା ସହିତ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଆରପିଏଫ୍ କର୍ମଚାରୀ ଘଟଣା ପଳାଇଯିବା ପରେ କୋଇଲା ବୋଝେଇ ଗାଡ଼ିକୁ ନେଇ ମାଫିଆ ଛୁ ମାରିଥିଲେ। ତେବେ ସେମାନଙ୍କ ମାଡ଼ ମାରିଥିବା ପ୍ରସଙ୍ଗରେ ତିହିଡ଼ି ଥାନାରେ 26 ଜଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ଅଧିକା ଚଢ଼ାଉ ମଧ୍ୟ କରୁଛି। ଏହାକୁ ତୀବ୍ର ବିରୋଧ କରିଛି ଦୟାନନ୍ଦ ଓ ହାଟୁଆରୀ ଗାଁର ମହିଳାମାନେ। ସେମାନଙ୍କ ପରିବାର ଲୋକେ ଘଟଣାର ସମ୍ପୃକ୍ତ ନଥିବା ବେଳେ ସ୍ଥାନୀୟ ନେତାଙ୍କ କାନ କୁହା କଥାରେ ଯେଉଁ ମାମଲା ରୁଜୁ ହୋଇଛି, ତାକୁ ସଠିକ୍ ତଦନ୍ତ କରିବା ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି। ଜିଝାରପୁର ରେଲୱେ ନିକଟରେ ଗତ 9 ତାରିଖରେ ରାତି ପ୍ରାୟ 3 ଘଟିକାରେ ଏହି ଘଟଣା ଘଟିଥିଲା। ଉକ୍ତ ଗଣ୍ଡଗୋଳରେ କୋଇଲା ମାଫିଆଙ୍କ ଭଡ଼ାଟିଆ ଗୁଣ୍ଡା ତଥା ଅନ୍ୟ ଗାଁର ଲୋକଙ୍କ ସମ୍ପୃକ୍ତି ଥିବାବେଳେ ପୋଲିସ କ'ଣ ପାଇଁ ଏହି ଦୁଇ ଗାଁର ଲୋକଙ୍କ ଘର ସର୍ଚ୍ଚ କରୁଛି? ପାଳିଆ ବଜାରରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତିନୋଟି ଚୋରା କୋଇଲା ବୋଝେଇ ଗାଡ଼ିର ମାଲିକ ଓ ଚାଳକ ଏବଂ ପ୍ରକୃତ ଗଣ୍ଡଗୋଳକାରୀଙ୍କ ତଦନ୍ତ କରାଗଲେ ଏହା ସ୍ପଷ୍ଟ ହୋଇପାରିବ ବୋଲି ଦାବି କରିଛନ୍ତି।
ଯେ ଏଇଥିପାଇଁ ଜିଝାରପୁରର କୋଇଲା ଚୋରି ହେଉଛି ଆଉ ଆରପିଆଇ ଆସୁଛନ୍ତି, ତାଙ୍କ କୋଇଲା ଗାଡ଼ି ଧରିଲା ଟାଇମ୍ର ଆଉ ଆରପିଆଇ ବାଲାଙ୍କୁ ସିଏ ମରାଧରା କଲେ, ଭଲ ମନ୍ଦ କଲେ। ସେଥିପାଇଁ ତାଙ୍କ ଗାଁରେ ଗଣ୍ଡଗୋଳ ହେଲା। ସେଥିପାଇଁ ଯେ ନୂଆନନ୍ଦ ହାଟୁଆରୀ କ'ଣ ପାଇଁ ସବୁବେଳେ ଜିଝାରପୁର ପାଇଁ ବଳି ପଡ଼ୁଛନ୍ତି? ତାଙ୍କୁ ଆମେ ଚାହୁଁଛୁ ଯେ ଯେଉଁଠି ଭୁଲ ଠିକ୍ ହେଉଛି, ସେଇଠି ଆପଣ ଭେରିଫିକେସନ୍ କରିକି ତାଙ୍କମାନଙ୍କୁ ଧରନ୍ତୁ। ବିନା ଦୋଷର କାହିଁକି ଲୋକମାନଙ୍କୁ ଧରୁଛନ୍ତି?
ସନ୍ତୋଷୀ ମହାନ୍ତି। ଆମକୁ ଆରପିଏଫ୍ ବାଲା ଯାଇକି ଆମ ଘରେ ପଶିକି ଆମକୁ ହଇରାଣ କରୁଛନ୍ତି। ଆମ ସ୍ୱାମୀମାନେ ସଂସ୍କୃତ ନାହାନ୍ତି ସେ ଘଟଣାରେ, କିନ୍ତୁ ଆମ ସ୍ୱାମୀମାନଙ୍କୁ ହଇରାଣ କରୁଛନ୍ତି ଆଉ ଆମ ଗାଁରେ ଯାଇକି ହଇରାଣ କରୁଛନ୍ତି। ଏଠି ଜିଜାରପୁରରେ ଝଗଡ଼ା ହେଲା, କିନ୍ତୁ ଆମେ ହାଟୁଆରିଆଙ୍କୁ ଆମକୁ ଯାଇକି ହାଟୁଆରି ଆଉ ନୂଆନନ୍ଦକୁ ଯାଇ ହଇରାଣ କରୁଛନ୍ତି। ଆପଣ ଯାଇକି ପାଳିଆ ବ୍ୟାଙ୍କରେ CCTV camera check କରିକି ଦେଖନ୍ତୁ। ଆମ ସ୍ୱାମୀମାନେ କିମ୍ବା ହାଟୁଆରି ଲୋକ କିମ୍ବା ନୂଆନନ୍ଦ ଲୋକ କେହି ବି ନଥିଲେ, କିନ୍ତୁ ଆମେ ନୂଆନନ୍ଦ ସବୁବେଳେ ହାଟୁଆରି ଜିଝାରପୁର ପାଇଁକି ହଇରାଣ ହେଇତେ ଯାଉଛୁ। ପୁଲିସ ନା ଆରପିଏଫ୍ ବାଲା ପଇସା ବି ଖାଉଛନ୍ତି, ପଇସା ଖାଇକି ଗାଡ଼ି ପାସ୍ କରୁଛନ୍ତି। ତା ଦେହରେ ଆମ ସରପଞ୍ଚ ବି ସାମିଲ ଅଛନ୍ତି, ନୂଆନନ୍ଦ ସରପଞ୍ଚ ବି ସାମିଲ ଅଛନ୍ତି। କାହିଁକିନା ଆମେ ତାଙ୍କୁ ଭୋଟ ଦେଇନୁ ବୋଲିକି ସେ ଆମ ସାଙ୍ଗରେ ସାମିଲ ରହିକି ଆରପିଏଫ୍ ସହିତ ଆମକୁ ହଇରାଣ କରତେ ଯାଉଛନ୍ତି। ଆମେ ନିବେଦନ ଏଇଆ କଲୁ ଯେ ଆମ ଏଠିକି ଆମ ସ୍ୱାମୀମାନଙ୍କୁ କିମ୍ବା ଆମ ଗାଁକୁ ନ ଯିବା ପାଇଁକି ଆମେ ଆବେଦନ କଲୁ। ଆପଣ ଖୁଲାସା କରନ୍ତୁ, କିଏ ଅଛନ୍ତି କିଏ ନ ଅଛନ୍ତି, ତା ଦେହରେ ଆପଣ ତଦନ୍ତ କରନ୍ତୁ। ତାମାନେ ଆମେ ବିନା ଦୋଷରେ ଆମେ ଦଣ୍ଡ ପାଇତେ କ'ଣ ପାଇଁ ଯିବୁ?
ଆମ ଘର ନୂଆନନ୍ଦ। ଆସିଥିଲି ମୋ ସ୍ୱାମୀକି ଘର ପଶିକି ଆରପି ବାଲା ଆଉ ରାତିରେ ପଶିକି ସେମାନଙ୍କୁ ଧଡ଼ାପକା କରୁଛନ୍ତି। ନିର୍ଦ୍ଦୋଷର କାହିଁକି ଧରୁଛନ୍ତି ସେମାନେ? ଘର ନଥିଲେ ଆଉ ଧଡ଼ପକଡ଼ କରୁଛନ୍ତି। ଆଉ କ'ଣ ତୁମେ କେସ୍ ଅଛି ବୋଲି କୋଇଲା କେସ୍ କହିକି ଗଣ୍ଡଗୋଳ କେସ୍ ନେଇକି ସେମାନେ ହେଉଛି ଧରୁଛନ୍ତି, ଆଉ କ'ଣ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।